ଆଉ ମୋ ମନ ହଉନି ଭିଡ଼ିଓ କରତେ। ମୁଁ ଯିବିନି।
କ'ଣ ଶାଳ ମଞ୍ଜି ନେଇକି କ'ଣ କରିବୁ?
ଶାଳ ମଞ୍ଜି ନେଇକି ଅଧା ବିକ୍ରି କରିବି, ପଇସା ହବ ମୁଁ।
ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ ଭିଡ଼ିଓ ଆମେ ଆରମ୍ଭ କରିଦେବା।
ଆମେ ବାହାରି ଗଲୁ କିଛି କାମରେ। ଟିକେ ବନ୍ଦ କର ଷ୍ଟାର୍ଟଟା। ହଁ, ତେଲଟା। ଆମେ ଯାଉଛୁ ରଜ ସ୍ପେସିଆଲ ପାଇଁ କିଛି ସପିଂ କରିବା ପାଇଁ। ଆଉ କ'ଣ କ'ଣ ଆମର ସପିଂ ହେଉଛି, ମାନେ କ'ଣ, ଆମର ତ ବହୁତ ପ୍ରକାର ସପିଂ ହୁଏ, ଡ୍ରେସ୍ ସପିଂ ହୁଏ, ଚପଲ ସପିଂ ହୁଏ।
ନା, ଆମ ଜିନିଷ ପାଇଁ ସେଟା କହୁନ।
ହଁ, ଆମ ଜିନିଷ ପାଇଁ। ଚାଲନ୍ତୁ, ମୁଁ ତ କହି ଶିଖିନି, ଆପଣମାନଙ୍କୁ ଦେଖେଇଦେବି, ଆପଣ ନିଶ୍ଚିନ୍ତ ବୁଝିପାରିବେ।
ଦୋକାନ ପାଇଁ।
ମୁଁ ଜାଣିଛି ଆପଣମାନେ ମୋଠୁ ଟିକେ ଅଧିକ ଟ୍ୟାଲେଣ୍ଟ। ଚାଲନ୍ତୁ।
ଚାଲନ୍ତୁ, ବସନ୍ତୁ ବସନ୍ତୁ।
ହଁ, ବସୁଛି। ଦିଅ, ଷ୍ଟାର୍ଟ ମାର। ଷ୍ଟାଣ୍ଡ କହୁଛି, ଷ୍ଟାର୍ଟ ମାର। Bye bye. ଟିକେ ଫଟୋ ଉଠେଇଦେ। ଆପଣ ଆଗକୁ ଯାଇଥାନ୍ତୁ, ଏଇ ଛକରେ ଆସିଲେ ଏଠି ତାଙ୍କର କିଣାକିଣି କଲେ ଏଇ ଦୋକାନରୁ। ଆଉ ଏତେ ଦୂର ଦୋକାନ କାହିଁକି ଯାଉଛୁ ଆମେ? ଦୂରକୁ ଏବେ ଗାଡ଼ି ବାହାର କରିକି ଆସିଲେ ତ ଏଇଠୁ କିଣୁଛନ୍ତି। ମା ଆମର ନା ବାଇଗଣ ପଚାରିବା ପାଇଁ ଆସିଛନ୍ତି। ଏଇଟା ସୋମବାର ହାଟ, ଆମ ଯୋଉ କୋଉ ପଟର ତ ଏଇଟା, କୋଉ ଠାକୁରମୁଣ୍ଡା ସାଇଡ଼ର ସୋମବାର ମହୁଲଡିଆ।
ନାଇଁ, ସୋମବାର
ଓ, ସୋମବାର ହାଟ ମହୁଲଡିଆ। ମହୁଲଡିଆ ସେଠିକି ଆସିଛି ବାଇଗଣ ପଚାରିବା ପାଇଁ, ବାଇଗଣ ରେଟ୍ କେତେ, କିନ୍ତୁ ନେବେ କି ନାହିଁ ସେଟା ଜଣା ନାହିଁ। ନା ପଚାର, ଓ ଲୋକ ନାହାନ୍ତି ନା। ତାପରେ ଓ ଆଗକୁ ଯିବା ନାଇଁ, ଚାଲ ଚାଲ, ଟିକେ ହାଟ ଟିକେ ବୁଲିକି ଯିବା, ମହୁଲଡିଆ ହାଟ। ନା ନା ନା, ବାଇଗଣ ପଡ଼େ ନାହିଁ, ଆହୁରି ଆଗକୁ ଯିବାକୁ ପଡ଼ିବ। ନାଇଁ, ଆଗରେ ବା ଏବେ ସବୁ ବେପାରୀ ଆସୁଛନ୍ତି, ହାଟ ବସଉଛନ୍ତି। କ'ଣ ପଚରା ପଚରି କରିବାର ଅଛି କର। ଏତେ ବଡ଼ ହାଟଟି। ମା ଗଲେ ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ। ସବୁ କ'ଣ ଜିନିଷପତ୍ର ଦେଖିକି ନେବେ, କ'ଣ ଗଜରା ଫଜରା ନା କ'ଣ, ଦେଖିବା କ'ଣ ନେଉଛନ୍ତି। ହାଟ କ'ଣ ନବ ନା ଖାଲି ଏମିତି ବୁଲିବ? ଓ ଦେଖୁଛ କ'ଣ କ'ଣ ସବୁ ନା, ଏଇଠି ସିଲଟ ଫିଲଟ ଅଛି। ମୁଁ କିଛି ବି ନେଲିନି, ଖାଲି ଗୋଟେ ଚକ୍ ନେଲି ଆଉ ହ୍ୱାଇଟ୍ର, ରଙ୍ଗୀନର ନଥିଲା, ନହେଲେ ରଙ୍ଗୀନର ନେଇଥାନ୍ତି। ବହୁତ କିଛି ମାନେ ଆମର ଯଦି ଆମର ତ ଆପଣମାନେ ଜାଣିଥିବେ, ବହୁତ ହାଟ ବସିବା ମାନେ ବହୁତ ସବୁ।
ହାଏ, ବ୍ଲଗର କରୁଛ?
ହାଏ ଆଜ୍ଞା,
ହଁ, କୁହନ୍ତୁ କିଛି।
ମୁଁ ତ ସବୁବେଳେ କହୁଛି, ଆପଣ ଆଜି କୁହନ୍ତୁ।
କଣ କହିବି, ଆଜି ରାନୀଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା।
ହଁ
ଯାହା ହଉ।
ହଁ, ମୋତେ ବି ବହୁତ ଖୁସି ଲାଗୁଛି, thank you.
କୋଉଠି ରହୁଛନ୍ତି?
ଆମେ ଜାଣିଛ ଆନନ୍ଦପୁର ଜାଣିଛ ସେପଟେ। ଆଉ ଆପଣଙ୍କ ଘର
ମୟୂରଭଞ୍ଜ ବାଗଦଫା।
କ'ଣ?
ବାଗଦଫା।
ବାଗଦଫା। ଏଇ ଗାଁ ନାଁ କ'ଣ?
ଏଇଟା ହଉଛି ମହୁଲିଆ ପରା।
ହଁ, ମହୁଲଡିଆ। ହଁ, ହଉ, କିଣାକିଣି ବୁଲାବୁଲି।
ହଉ, thank you. କଥା ହେଲେ ଭଲ ଲାଗିଲା।
Nice to meet you.
ହଁ, ନାଇସ୍ ଟୁ ମିଟ୍ you.
ତ ଚାଲନ୍ତୁ, ଆଉ କ'ଣ ଆଗରେ ଦେଖିବା, ତାପରେ ଯିବା। ନା ସରିଗଲାଣି, ସେପଟେ ପଶିଲୁ ତ ଏପଟେ ବାହାରିକି ଆଇଲୁ। ମା, ଆଉ କ'ଣ ନେଇଥାନ୍ତ?
ନାଇଁ, ଆଉ କିଛି
କିଛି ନାହିଁ, ଗୋଟେ ଚକ୍ ଖଡ଼ି କିଣା ହେଲା, ଆଉ କିଛି ନାହିଁ। ହଉ ଚାଲନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ମାନେ ହୋଲସେଲ୍ ଦୋକାନରେ। ତ ଏଇଠୁ ଆମେ କିଛି ଜିନିଷ ନେଇକି ଯିବୁ, ତାପରେ କ'ଣ କେମିତି ସବୁ କିଛି ଆପଣମାନଙ୍କୁ ଜଣେଇବି। ତ ଟିକେ ମୁଁ ଏବେ ବଛାବଛି କରିଦିଏ କ'ଣ କ'ଣ ଆମେ ନେବୁ। ଚିଠା ତ କରାହେଇକି ଘରୁ ଆସିଥିଲା। ଏଇଟା ଅଲଗା ଡିଜାଇନ୍, ନୂଆ ପ୍ରକାର, ନୂଆ ଡିଜାଇନ୍।
ନେବି କେତେ କ'ଣ ଅଛି କ'ଣ ନାହିଁ ସେଟା ଦେଖିକି ନେବ ଆଉ।
ହଁ, ଛୋଟ ବି ଏତିକି ସାଇଜ୍ର, ଆଠାରୁ ଟିକେ ବଡ଼ ସାଇଜ୍ର ବି। ଏଇଗୁଡ଼ା ସବୁ ନେଉଛି ମୁଁ, କୋଉ ଗୁଡ଼ା ଦେଖଉଛି ଏଇଟା। ଆହୁରି ବହୁତ କିଛି ଜିନିଷ, ନୂଆ ନୂଆ ଜିନିଷ ନେଇକି ଯାଉଛି। ଆପଣମାନେ ଜଙ୍ଗାର ଛକରେ ଅପେକ୍ଷା କରନ୍ତୁ। ମଙ୍ଗଳ ଶୁଖିଲି, ଝିଅ ଫ୍ୟାନ୍ସ ମାନଙ୍କ ପାଇଁ ଚୁଡ଼ି, ଆଉ ପୁଅ ଫ୍ୟାନ୍ସ ମାନଙ୍କ ପାଇଁ ବି ଅଛି ମୋ ପାଖରେ ଏ ଜିନିଷ ବହୁତ ମୁଁ ରଖିଛି, ଆଉ ଭିତରେ ଅଛି, ଆଉ ପରେ ଦେଖ। ଆଉ କ'ଣ କ'ଣ ନେବା ଟିକେ ଭାବେ। ଆଉ ଏମିତି ଗୋଟେ ନାଲିର ଅଛି।
54 ଗୋଟେ।
କୋଉଟା ବଡ଼ଟା?
ଏଇ ଛୋଟଟା।
ଛୋଟଟା।
60।
ଏଇଟା 60।
ହଁ, 60। 5ର ଦୁଇଟା 10।
2ଟା।
5 ଲେଖୁନୁ।
5।
ପ୍ୟାକିଂ କର ଶୀଘ୍ର।
ପ୍ୟାକିଂ କରାହବ। ଏଇଟା ବିକ୍ରି ଏଇ ଦୁଇ ପ୍ରକାରର ନିଆହେଇଛି। ଖାଲି ଫୁଲ ଫୁଟୁଛି, ଏ ଫୁଲ ତ ବାସି। ତ ଫାଇନାଲି ଆମର ଜିନିଷପତ୍ର ନିଆ ସରିଗଲା, ଯେତିକ ଦରକାର ଥିଲା ନେଇଗଲୁ। ଏବେ ଚାଲନ୍ତୁ ଯିବା ଘରୁ। କେତେ ଟଙ୍କାର ନେଲି ଆଉ କ'ଣ କ'ଣ ନେଲି ଆଉ କ'ଣ କରିବୁ ତ ଆପଣମାନେ ଜାଣିଥିବେ। ଆଉ ଚାଲନ୍ତୁ।
କ'ଣ ଶାଳ ମଞ୍ଜି ନେଇକି କ'ଣ କରିବୁ?
ଶାଳ ମଞ୍ଜି ନେଇକି ଅଧା ବିକ୍ରି କରିବି, ପଇସା ହବ। ମୁଁ ବା ହାଟରେ ଦେଖିକି ଆଇଲି, ଶାଳ ମଞ୍ଜି ବିକ୍ରି ହେଉଛି, ତା ସହିତ ଆମର ମହୁଲ ଫୁଲ ବିକ୍ରି ହେଉଛି, ତା ସହିତ ଆମର କାଜୁ ବାଦାମ ମଞ୍ଜି ବି ବିକ୍ରି ହେଉଛି। ଆମର ମହୁଲଡିଆ ହାଟ ଆମର ସେଇଟା ହେଉଛି, ସେଇ ଆମ କେଉଁ ଆଡ଼େ ତ ଲୋକେସନ୍ କହି
ମୟୂରଭଞ୍ଜ।
ଆମର ଆନ୍ଦପୁରରୁ ଆପଣ ଯିବେ, ଆମର କ'ଣ ସେଇଟା, ଆନ୍ଦପୁରରୁ ଆସିଲା ବେଳେ ଠାକୁରମୁଣ୍ଡାକୁ ଗଲାବେଳେ ସେ ମଝିରେ ପଡ଼ିବ ମହୁଲଡିଆ। ସେଠି ଆମର ସୋମବାର ଦିନ, ପ୍ରତ୍ୟେକ ସୋମବାର ହାଟ ବସାଯାଏ। ତ ଆଜି ଆମେ ଯେହେତୁ ଯାଇଥିଲୁ ସେପଟକୁ ଟିକେ ପଶି ଆସିଲୁ। ଆଉ ବେଶୀ ଆଉ କିଛି ବି ସେମିତି ଜିନିଷ ନଥିଲା ଦେଖେଇବା ଜିନିଷ ଆପଣମାନଙ୍କୁ। ନୂଆ ଦେଖିବା ଜିନିଷ ତ ବହୁତ କିଛି ଥିଲା, ବାସ୍ ନୂଆ କିଛି ନଥିଲା। ଆପଣମାନଙ୍କୁ ବି ତ ଆଗରୁ ବ୍ଲଗ୍ରେ ଦେଖେଇଛି ମହୁଲ ଫୁଲ, ଶାଳ ଫୁଲ, ଆଉ ସରି ଶାଳ ଫୁଲ ତ ଦେଖେଇଛି, ଆଉ ଆମର ମହୁଲ ଫୁଲ ଆଉ ସେ ଯେଉଁ ବିକ୍ରି ହେଉଥିବାର ଶାଳ ମଞ୍ଜି ଏଗୁଡ଼ା ଦେଖେଇଛି ନା, ସେଥିପାଇଁ ଆଉ ଦେଖେଇଲିନି। ମୁଁ ଟିକେ ଗୋଟେ ଦିଏ ବିକ୍ରି କରିବି।
ସେତିକି ଥାଉଲୋ।
ମୋତେ ପଠେଇଦେଲେ ଏବେ ଏକା ଏକା, ତୁ ଯା ଆନ୍ଦପୁରକୁ। ଏ ବଣ ବାଟରେ ମୁଁ ଯାଉଛି, ଲୋକ ମୁଁ ଏ ବାଟେ ଯାଉଛି ଆନ୍ଦପୁରକୁ। ଏଇ ଲୋ ଲୋକ ପତ୍ର କିଏ ହଲେଇଲାଣି ଏପଟେ ଭାଲୁ। ଏଇ ରାଟା ଫାଟା କରନି, ମୋତେ ଡର ଲାଗୁଛି। ମୁଁ ନା ଯେଉଁ ସକାଳୁ ଯାଇଥିଲି, ମୋର ଯେଉଁ ଜାଣିଛନ୍ତି ତ ଆପଣମାନେ, ବସ୍ ଷ୍ଟାଣ୍ଡକୁ ଗଲେ ମୋ ମୁଣ୍ଡ ବିନ୍ଧେ। ମୁଁ ସେଥିପାଇଁ ବସ୍ ଷ୍ଟାଣ୍ଡକୁ ବେଶୀ ଯାଏନି। ମୁଁ ଅଧ ବାଟରେ ବସ୍ ପାଇଲେ ସେଇଥିରେ ଚଢ଼ିକି ପଳାଏ। ଆଉ ଯେଉଁ ବସ୍ରେ ବସିଲେ ମାନେ ମୋ ମୁଣ୍ଡ ବିନ୍ଧିବ। ଏ ଗାଡ଼ିରେ ମୋତେ ବସେଇକି ନେବା ଆଣିବା କରୁଛନ୍ତି, ମୁଣ୍ଡ ବୁଲଉଛି, ବିନ୍ଧୁଛି। ବୁଲୁନି ମୋ ମୁଣ୍ଡଟା ଠିକ୍ ଅଛି, ହେଲେ ବିନ୍ଧୁଛି। ଆଉ ହଁ, ଭିଡ଼ିଓ ବି ବେଶୀ ଭଲସେ କରିପାରିଲିନି, କିଛି ବି ଦେଖେଇ ପାରିଲିନି। ଆଉ ମୁଁ ଗାଁକୁ ଯିବାକୁ ଚାହୁଁଛି। ଆମ ଗାଁ ରାସ୍ତା ସେଇଠି ଥିଲା, ଆଗରେ ଟିକେ ଗାଡ଼ି ଛିଡ଼ା କରିକି ଯାଅ କହୁଛନ୍ତି ତୁ ଗାଁକୁ ଯା। ଆଉ କେମିତି ଯିବି ଏବେ?
ପତ୍ରଟା ନେ, ଲୁଣ ଫୁଣ ଖାଇବାର।
ଆମେ ଲୁଣ ଆମେ ଥାଳିରେ ଖାଇବୁ, ଆମେ ନେବୁନି। ମୋତେ ସବୁ କାମ କରେଇବେ, ତାପରେ କିଛି କୁଆଡ଼କୁ ମୁଁ ଚାଲି ଚାଲି ଯିବି, ମୁଁ କାହା ସହିତ ଯିବିନି। ଜେଜେମା ଆସିବେ ପଛ ଆଡ଼ୁ, ତାପରେ ସେ ଆମ ଗାଁ ସାଇଡ଼ରୁ ଆସିବେ, ତାପରେ ନେବେ ମୋତେ। ଏଇଗୁଡ଼ାରେ ବି ତ ଘର ନାହିଁ, ନହେଲେ ବସା ରହିଯାଇଥାନ୍ତି। ଆଉ ମୋ ମନ ହଉନି ଭିଡ଼ିଓ କରତେ। ମୁଁ ଯିବିନି ତମ ସହିତ, ତମେ ଯାଅ, ମୁଁ ଚାଲି ଚାଲିକା ଯିବି ମୋର। ଆରେ ଅଛନ୍ତି ଗଲୁ ଗାଳି କରୁଛନ୍ତି, ଇଏ କରୁଛନ୍ତି, ମୁଁ ପଳେଇବି ଚାଲି ଚାଲିକା। ମୋତେ ଡରଉଛନ୍ତି। ଆଗ କାଳରେ ମୁଁ ଯେଉଁ ଆର ଜନ୍ମରେ ମୁଁ ଚାଲି ଚାଲିକା ଫେରେ ଯାଉଥିଲି ନା ନାଇଁ? ଆର ଜନ୍ମରେ ଯେଉଁ ଆଗରୁ ତ ରାସ୍ତାଘାଟ ନଥିଲା ବେଶୀ ବି, ତ ଚାଲି ଚାଲି ଯିବାକୁ ପଡ଼ୁଥିଲା ନା ନାଇଁ? ମୁଁ ସେତେବେଳେ ଜନ୍ମ ହେଇଥିଲି ଆର ଜନ୍ମରେ, ତ ସେତେବେଳେ ଚାଲିକି ଚାଲିକି ଯିବା ଆସିବା କରୁଥିଲି ନା ନାଇଁ? ତ ଏଇ ଜନ୍ମରେ କାହିଁକି ଚାଲିକି ଯିବା ଆସିବା କରିପାରିବିନି? କ'ଣ ପାଇବି ରାସ୍ତାରେ, ଯାହା ପାଇବି ଖାଇକି ଯିବି। ଯଦି ନଥିବ ଏମିତି ଭୋକିଲାରେ ଚାଲି ଚାଲିକା। କାହା ଛୁଆ ନୁହଁ ମୋର, ମୁଁ ଆର ଜନ୍ମର ଛୁଆ। କାନ୍ଦ ଲାଗୁଛି। ୱାଓ, କେତେ ସୁନ୍ଦର ଫୁଲ ହେଇଛି। ଆମର ଯେଉଁ ମହୁଲ ଗଛରେ ବି ହୁଏ ସେ ଫୁଲ, ଗୋଟେ ଲଟା ଭଳିଆ ଘାସ ଭଳିଆ ମାଡ଼ିଥାଏ, ସେଥିରେ ବାଇଗଣୀ କଲର୍, ମାନେ ପିଙ୍କ, ଗାଢ଼ ପିଙ୍କର ବାଇଗଣୀ, ଫିକା ବାଇଗଣୀର ଫୁଲ ଫୁଟିଛି, ବଢ଼ିଆ ଦିଶୁଛି। କିନ୍ତୁ ମୋ କ୍ୟାମେରା ପାଇବନି ଏତେ ଦୂର, ବହୁତ ଉଞ୍ଚାରେ ଅଛି। ଏଠୁ ଜୁମ୍ କରିଦଉଛି। ଏଇଟା ଦେଖିପାରୁଥିବେ, ଏଇଟା ଭଲ ଏତେ ଦେଖାଯାଉନି। ଦୟା କରିକି ବସିଗଲି ଗାଡ଼ିରେ, ନହେଲେ ମୁଁ ଚାଲି ଚାଲିକି ଯାଇଥାନ୍ତି। ମୁଁ କହିଲି ମାନେ 5 ଟଙ୍କା ଦେଇକି ତେଲ ଢାଳିଛି, ସମସ୍ତେ 3 4 3 ଜଣ ଆସିଥିଲୁ ତ ଟିକେ ଆମର ପଇସା ଏକାଠି କରାହେଇଥିଲା, 50 50 ଟଙ୍କା ନା କେତେ ଟଙ୍କା କରିକି ଆମେ ଏକାଠି କରିଥିଲୁ, ସେଇ ପଇସାରେ ତେଲ ଢଳା ହେଇଥିଲା। ମୋ ପଇସା ଯେଉଁ ବେକାର ଯିବ, ସେଥିପାଇଁ ବସିଗଲି। ଆଉ ଚାଲ ଯିବା।